ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରଦ୍ଧା। 1999 ମସିହାର ବାତ୍ୟା ପୁଣି 2026ରେ ଫେରି ଆସିଛି। ତ ଏଥିରେ କାହାର କ'ଣ କ୍ଷତି ହେଇଛି, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। କୁମାର ଏଇଠି ଆମର ବାରି ସଫା କରିବା ଲାଗି ପଡ଼ିଥିଲା। ଏତେ ଜୋରେ ବର୍ଷା ପବନ ହେଇଛି, ଦେଖନ୍ତୁ ଗଛ ମଛ ପୁରା ସବୁ ଭାଙ୍ଗିକି ଛିନଛତର ହେଇଯାଇଛି। ବର୍ଷା ତ ବେଶୀ ହେଇନି, କିନ୍ତୁ ପବନ ଏତେ ଜୋରେ ହେଇଛି ଯେ ଗଛ ପୁରା ଭାଙ୍ଗି ଯାଇଛି। ପଡ଼ିଯିବି।
କୋଉଦିନ ଛାଡ଼ିସ୍?
ପତୁ, କ'ଣ କରୁଛ? ଋଷି।
ଆମର ନାହିଁ।
ପଛେ ଆମ ଦୋଳି ଗଛର କିଛି ବି ଅସୁବିଧା ହୋଇନି, ନହେଲେ ଏ ବର୍ଷ ରଜ ତ ପୁରା ବେକାର ହିଁ ହେଇଯାଇଥାନ୍ତା। ଏଇଠି ବୋଉ ଠିଆ ହୋଇଥିଲେ, ଖୁଡ଼ି ଆମର ଏଠି ବାଡ଼ି ସଫା କରିଦେବେ ଲାଗି ପଡ଼ିଥିଲେ। କୁନି ପିଲାଙ୍କୁ ପଚାରିକି ବୁଝିବା କ'ଣ ଗୋଟେ ସର୍ବନାଶ ହେଲା। ସେ କହୁଥିଲା, ପୁଅ କ'ଣ ହେଲା?
ଦିଦିଙ୍କ କଦଳୀ ଗଛ ଭାଙ୍ଗିଗଲା।
କ'ଣ ହେଲା?
ଦିଦିଙ୍କ କଦଳୀ ଗଛ ଭାଙ୍ଗିଗଲା।
ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମ ବାଡ଼ିର ଅବସ୍ଥା କେମିତି ହୋଇଥିଲା। ଏବେ ଚାଲନ୍ତୁ ଖୁଡ଼ିଙ୍କୁ ପଚାରିକି ବୁଝିବା ଏ ବାତ୍ୟାରେ ତାଙ୍କର କ'ଣ ସବୁ ଅସୁବିଧା ହୋଇଛି। ଖୁଡ଼ି।
ଚାଳ ପୁରା ଉଡ଼ି ଯାଇଛି।
ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ରୋଡ଼କୁ ଯିବା, ଦେଖିବା ରୋଡ଼ର ଅବସ୍ଥା କେମିତି କ'ଣ ଅଛି।
ବୁଢ଼ୀକି।
ଏଇଠି ଆମ ଗ୍ୟାଙ୍ଗ ମାନେ ବି ଠିଆ ହୋଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏଠି ଠିଆ ହୋଇଥିବାର କାରଣ କ'ଣ, କାହିଁକି ଏଠି ଠିଆ ହୋଇଛ?
ଆରେ, ଡିସ୍କସନ ଚାଲିଛି କେମିତି ଲାଇନ ଆସିବ ବୋଲି। ଗଛ ଭାଙ୍ଗି ଯାଇଛି, ତାର ବି ଛିଡି ଯାଇଛି।
ଏଇଟା ତ ବର୍ଷା ହେଲେ ତ ଏଇଟା ମେନ୍ ଟେନସନ୍ ଆଉ।
ପୁଣି ଫୋନରେ ଚାର୍ଜ ବି ନାହିଁ।
ଓହୋ, କି ଦୁଃଖ!
ଦୁଃଖ ତ ଆମ ଭାଗ୍ୟରେ ଲେଖା ଆଉ।
ଦେଖନ୍ତୁ, ଆମର ଏଠି ରୋଡ଼ରେ ଗଛ ସବୁ ଭାଙ୍ଗି ଯାଇଛି। ଫାଇନାଲି ଆପଣମାନେ ତ ଦେଖିଲେ ଆମ ଗାଁ ରୋଡ଼ର ଅବସ୍ଥା ସବୁ କେମିତି ଥିଲା। ବାଡ଼ିର ଅବସ୍ଥା ବି ପୁରା ଛିନଛତର ହେଇଯାଇଥିଲା।
ତାପରେ
ଏଇଠି ଆମର ଗୋଷ୍ଠୀ ଦଳ ସବୁ ଠିଆ ହୋଇଥିଲେ।
ଏ ଉଡେ, ଏ ଉଡେ, ନହେଲେ ଉଡେ ଏକାଥରକେ ତୋତେ ମାରିବି।